ବୌଦ୍ଧ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାସଂଘ ସଭାପତି ବିପିନ ବିହାରୀ ବ୍ରହ୍ମାଙ୍କ ନେତୃତ୍ୱରେ ହଜାର ହଜାର ଡ୍ରାଇଭର ବିକ୍ଷୋଭରେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବା, ଗାଡ଼ି ପାର୍କିଂ ଓ ଡ୍ରାଇଭର ବିଶ୍ରାମଗାର ତିଆରି କରାଯିବା, 55 ବର୍ଷ ପରେ ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ଦୁର୍ଘଟଣାରେ ଆହତ ଓ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ ବୀମା ବ୍ୟବସ୍ଥା କରାଯିବା, କରୋନା ସମୟରେ ସମର୍ପିତ ସେବା ପାଇଁ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯିବା ଆଦି 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମହାସଂଘ ପକ୍ଷରୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ସମ୍ପାଦକ ସୁଜିତ ସ୍ୱାଇଁ, ପଦ୍ମଲୋଚନ ମହଲା, ଆନନ୍ଦ ଖଟୁଆ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଡ୍ରାଇଭର ସଦସ୍ୟମାନେ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। Arrow news bureau report.
ଡ୍ରାଇଭରକୁ ଯିଏ ପିଟିଲା ତା ପାଇଁ 6 ଛତିଆ ଟଙ୍କା ଲାଗୁ କର। ଡ୍ରାଇଭରକୁ ଯିଏ ପିଟିଲା ପାଇଁ ତାକୁ 6 ଛତିଆ ଟଙ୍କା ଲାଗୁ କର। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଡ୍ରାଇଭର ଥିଲେ ସିନା ଗାଡ଼ି ଚଲେଇବ, ଗାଡ଼ି ବନ୍ଦ ରହିବ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା। ଜୟ ଜଗନ୍ନାଥ।
ଆଜି 10 ଜିଲ୍ଲା ଦାବି ଆମେ କଲେକ୍ଟରଙ୍କୁ ଜଣେଇଲୁ। ସେ ଆମର 10 ଜିଲ୍ଲା ଭିତରେ ତ ପ୍ରଥମ ଥିଲା ଆମର ଯେଉଁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ, ତାର ସୁରକ୍ଷା ପାଇଁକି କିଛି ଗୋଟେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯାଉ। ଦୁଇରେ ଗାଡ଼ି ପାର୍କିଂ କୌଣସି ଜାଗାରେ ବି ନାହିଁ। ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଟେ ତାର ଗୋଟେ ବିଶ୍ରାମ ଗୃହ ପାଇଁକି ସେ ଯେଉଁ 100 କିଲୋମିଟର ଡିଫରେନ୍ସରେ ସେଭଳିଆ କିଛି ଗୋଟେ ପାର୍କିଂ ବ୍ୟବସ୍ଥା। ତାପରେ ଆମର ଯେଉଁ 55 ବର୍ଷ ପରେ ଆମ ପାଇଁ କିଛି ଗୋଟେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ। କାହିଁକିନା ଆମେ 18 ବର୍ଷର ଲାଇସେନ୍ସଟା ପାଇଲୁ, ଗାଡ଼ି ଚଲେଇ ଚଲେଇ 50 55 ପର୍ଯ୍ୟନ୍ତ ଚଲାଉଛୁ। ତାପରେ ତ ଘରେ ବସିକି ବେକାର, ଆମକୁ ସେତେବେଳେ ଦେବୁ କିଏ ଖାଇବାକୁ? ସେଥିପାଇଁ ଆମେ ଏଇଟା ରଖିଛୁ ଦାବି ଯେ 55 ବର୍ଷ ପରେ ଆମକୁ ଗୋଟେ ପେନ୍ସନ୍ ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲିକି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭର ଭାଇମାନଙ୍କ ପାଇଁ, ଯେଉଁମାନେ ଆମ ପ୍ରାଣ ହରାଇଛନ୍ତି ଦୁର୍ଘଟଣାରେ ଡ୍ରାଇଭର ଭାଇମାନେ, ସେଥିପାଇଁ ସେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ବୀମା ରାଶି ଦିଅନ୍ତୁ ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ତା ସଙ୍ଗେ ସଙ୍ଗେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡ୍ରାଇଭରମାନଙ୍କ ପାଇଁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶିର ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ଦାବି ଆମେ ଜଣାଇଛୁ। ତା ସହିତ ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ, ଯେଉଁଟାକି ଆମ ସମୟ, କୌଣସି ଡ୍ରାଇଭର ଭାଇଟେ 24 ଘଣ୍ଟା ଗାଡ଼ି ଚଲାଉଛି କଣ୍ଟିନ୍ୟୁ, ଭାଇ ତାର ତ ଫେର ଗୋଟେ ଜୀବନ ଅଛି, ସେ କମ୍ ସେ କମ୍ ଗୋଟେ ସମୟ ସୀମା ନେଇକି ଗାଡ଼ି ଚଲାଇବା କଥା। ତ ସମୟ ସୀମା ହିସାବରେ ତାଙ୍କ ଦରମାଟା ଧାର୍ଯ୍ୟ କରାଯାଉ। ଯେମିତି ଜଣେ 12 ଘଣ୍ଟା ଚଲେଇଲା ବଡ଼ ଗାଡ଼ି, ତ କେତେ ଟଙ୍କା ଦରମା ନେବା କଥା? ଗୋଟେ ସାନ ଗାଡ଼ି ଯଦି 24 ଘଣ୍ଟା ଗାଡ଼ି ଚଲେଇଲା, ସେ ଭାଇଙ୍କୁ କେତେ ଟଙ୍କା ଦେବା କଥା, ସେଇ ହିସାବରେ ଗୋଟେ ସରକାର ଏଇଟା ଗୋଟେ ସମୟ ସୀମା ଧାର୍ଯ୍ୟ କରନ୍ତୁ ବୋଲି ଆମେ ଜଣେଇଛୁ। ତ ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କୁ ଆମ ଯେଉଁ କରୋନା ଯୋଦ୍ଧା ପାଇଁ ଏତେ ଲଢ଼ି ଲଢ଼ି ଆସି ସରକାରଙ୍କୁ ଜଣେଇଲୁ, ଆମର ଦାବି କିଛି ରଖୁନାହାନ୍ତି, ତେଣୁ ଆମକୁ ଗୋଟେ ସରକାର ଆମ ପାଇଁ ଦ୍ୱିତୀୟ ସୈନିକର ମାନ୍ୟତା ଦିଅନ୍ତୁ, ଯେଉଁଟାକି ଯେଉଁ ସମୟରେ କରୋନା ସମୟରେ ଆମ ଭାଇମାନେ ଯେତେ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଘରେ ବସିଥିଲେ, ଆଉ ଆମେ ହିଁ ଡ୍ରାଇଭର ଭାଇମାନେ, ଯାହାର ହାତ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜଣେ ମଲା ପରେ ମଧ୍ୟ ତାର ଶବ ସଂସ୍କାର ପାଇଁ ଡ୍ରାଇଭରଟେ ଦରକାର। ତ ଏତେ କାମ କଲା ପରେ ମଧ୍ୟ ଆମକୁ ଗୋଟେ ସୈନିକର ସେତେବେଳେ ସମ୍ମାନ ଦିଆହେଇନି, ଯେଉଁ କରୋନା ଯୋଦ୍ଧାର ସମ୍ମାନ ଦିଆହେଇନି। ତ ତେଣୁ ଆମେ ସେଇଟା ଗୋଟେ ଇଏ କରୁଛୁ, ଯେଉଁ ସୈନିକ, ଦୁଇଟା ସୈନିକ ରହୁଛନ୍ତି, ଗୋଟେ ବର୍ଡ଼ର ଜଗିଲା, ଆଉ ଜଣେ ହେଲା ଡ୍ରାଇଭର। ତ ଆମକୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ।
ଆକ୍ସିଡେଣ୍ଟରେ କୋଉ ଡ୍ରାଇଭର ଭାଇ ମରିଗଲେ ତା ପରିବାର ଘରେ ଛାରଖାର। ହେ ସରକାର, ହେ ସରକାର, ସମସ୍ତଙ୍କ ପାଇଁ ସବୁ କରୁଛ, ଡ୍ରାଇଭର ପାଇଁ କିଛି କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁମନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।